ମାଆର ଶେଷ ଦର୍ଶନ କରିପାରିଲାନି ପୁଅ। 4 ଘଣ୍ଟା ଧରି ମାଆର ମର ଶରୀର ଆମ୍ବୁଲାନ୍ସରେ ପଡ଼ି ରହିଛି। ବୌଦ୍ଧ କୋର୍ଟ ସମ୍ମୁଖରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ବିଲାସପୁର ଗ୍ରାମ ପଞ୍ଚାୟତ ପଦରପଡ଼ା ଗାଁର ମେଘନାଥ ସାହୁ ଗତ ସେବା ସମବାୟ ନିର୍ବାଚନରେ ଉଭୟ ଗୋଷ୍ଠୀ ଗଣ୍ଡଗୋଳ ସମୟରେ ଲୋକଙ୍କୁ ବୁଝାସୁଝା ବେଳେ କଣ୍ଟାମାଳ ପୋଲିସ ତାଙ୍କୁ ଉଠାଇ ନେଇ ତାଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ଆଜି ପର୍ଯ୍ୟନ୍ତ ସାହୁବଂଶ ନାମରେ ଥାନାରେ କୌଣସି ମାମଲା ହୋଇନଥିବା ବେଳେ ପୁଅ ମେଘନାଥ ସାହୁଙ୍କୁ କୋର୍ଟ ଚାଲାଣ ହେବାର ଜାଣିବା ପରେ ବାପାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକ ମୃତ ବାପାଙ୍କ ମୁହଁରେ ମୁଖାଗ୍ନି ଦେବା ପାଇଁ ଥାନାଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ସବୁଠି ଗୁହାରି ଜଣାଇଥିଲେ ସୁଦ୍ଧା ଅନୁମତି ନ ମିଳିବାରୁ ବାପାଙ୍କ ମୁହଁରେ ମୁଖାଗ୍ନି ଦେଇପାରିନଥିଲେ ପୁଅ ମେଘନାଥ। ଘଟଣା 20 ଦିନ ପରେ ମା ବେଟିଖାଇ ସାହୁଙ୍କର ଆଜି ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମାର ମୁହଁରେ ମୁଖାଗ୍ନି ଦେବା ପାଇଁ ବୌଦ୍ଧ କୋର୍ଟ ସମ୍ମୁଖରେ ଅପେକ୍ଷା କରିଥିଲେ ମଧ୍ୟ ପୁଅ ଶେଷ ଦର୍ଶନ କରିପାରିନଥିଲେ।
ମା ମରିଗଲେ, ବାପା ଆଗରୁ ମରିଥିଲେ। ଆର୍ ସେ କୋର୍ଟରେ ନାଇଁ ହେଲା ଯେ ଅଗ୍ନିମୁଖା କରିବେ ବୋଲି କହୁଥିଲୁ ଆଜ୍ଞା। ମାଆଙ୍କୁ ଅଗ୍ନିମୁଖା କରବାର୍ ଲାଗି କୋର୍ଟକେ ଆସିଛୁ। ମରିଥିଲେ 20 ଦିନ ଆଗରୁ, ମା ଏବେ ମରିଗଲେ। ତା 15 20 ଦିନ ପରେ ମା ମରିଗଲେ। ଏଇଟା କୋର୍ଟରେ ବେଲ୍ ନାଇଁ ହେବାର୍ ଯେ ଏଇଟା ଆଣିଛୁ ଲାସ୍।
ମୋର ଜେଜେବାପା ଫାଷ୍ଟ ଡେଥ୍ ହେଇଥିଲେ, ଆଉ ସେଇ ସମୟରେ ଆମେ କୋର୍ଟକୁ ବେଲ୍ ପାଇଁ ଇଏ କରିଥିଲୁ, ଆପ୍ଲାଏ କରିଥିଲୁ, ତ ବେଲ୍ ହିଁ କୋର୍ଟ ଦେଇନଥିଲା। ଆଉ ନେକ୍ସଟ ତା 15 ଦିନ ଯାଇଛି, ଆଉ ତାଙ୍କ ବୋଉ, ମୋ ନିଜ ବାପାଙ୍କର ବୋଉ, ସେ ଏକ୍ସପାୟାର କରିଗଲେ। ଆଉ ଏବେ ଆମେ ବେଲ୍ ପାଇଁ ଆପ୍ଲାଏ କରୁଛୁ, ଆଉ ସିଏ ମାନେ କିଛି ନ ଶୁଣିକି ସିଏ କହୁଛନ୍ତି ଯେ ମାନେ କୋର୍ଟକୁ ଜେଲ୍କୁ ଯାଇକି ସେ ସେଇଠି ମାନେ ଦେଖା କରିବେ। ମୁଁ।